ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ମହାଭାରତର ଭାଷା ବିଷୟରେ ପଢ଼ିବା। ଓଡ଼ିଆ ଲିପି ଓ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ କ୍ରମରେ ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା ବିଷୟରେ ଆମେ ଆଲୋଚନା କରୁଥିଲେ। ସାରଳା ଦାସଙ୍କ ରଚିତ ଯେଉଁ ଗ୍ରନ୍ଥ ସବୁ ରହିଛି, ସେ ବିଷୟର ଭାଷା ସମ୍ବନ୍ଧରେ ସମ୍ୟକ ସୂଚନା ମୁଁ ଦେଇଥିଲି। ଆଜି ମହାଭାରତର ଭାଷା ବିଷୟରେ ବିସ୍ତୃତ ଆଲୋଚନା କରିବା। ଆଜକୁ ଦୀର୍ଘ 500 ବର୍ଷ ତଳେ ଲିଖିତ ପଞ୍ଚଦଶ ଶତାବ୍ଦୀର ବିରାଟ ମହାକାବ୍ୟ ହେଉଛି ଆମର ମହାଭାରତ। ଏହା ଓଡ଼ିଆ ଭାଷାର ଏକ ମହାର୍ଘ ସମ୍ପଦ। ଆଉ ଏହାର କୋଣାର୍କ, ଏଇଭଳି ଗୋଟେ କୋଣାର୍କର ରୂପକାର ହେଉଛନ୍ତି ଆଦିକବି ସାରଳା ଦାସ। ଯେଉଁ ସମୟରେ ସେ ଲେଖନ ଚାଳନା କରିଥିଲେ, ସେ ସମୟରେ ସଂସ୍କୃତ ଭାଷା ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ସେହି ସମୟରେ ବହୁ ଲେଖକ ସଂସ୍କୃତ ସାହିତ୍ୟରେ ଥିଲେ, ଯେଉଁମାନେ କି ତାଙ୍କର ଲେଖନୀ ଚାଳନା କରି ତାଙ୍କର ପାଣ୍ଡିତ୍ୟ ଦ୍ୱାରା ବହୁ ସାହିତ୍ୟ କୃତିକୁ ସେ ସୃଷ୍ଟି କରିଥିଲେ। ସେମାନଙ୍କ ଭିତରେ ହେଲେ ବିଦ୍ୟାଧର ନାରାୟଣ ଦାସ, ଉମାପତି କବିରାଜ, କୃଷ୍ଣାନନ୍ଦ ମହାପାତ୍ର, ମୁରାରୀ ମିଶ୍ର, ଦିବାକର ମିଶ୍ର, ବିଶ୍ୱନାଥ କବିରାଜ, ଏମାନେ ସମସ୍ତେ ଥିଲେ। ଏମାନଙ୍କର ବଳିଷ୍ଠ ପ୍ରଭାବରେ ଓଡ଼ିଶାରେ ସଂସ୍କୃତ ସାହିତ୍ୟର ଦ୍ରୁତ ବିକାଶ ହେଇଥିଲା। ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି କାହାର ଦୃଷ୍ଟି ନଥିଲା, ବରଂ ସଂସ୍କୃତ ପଣ୍ଡିତମାନେ ଏହାକୁ ହୀନ ଦୃଷ୍ଟିରେ ଦେଖୁଥିଲେ, ଘୃଣା ଚକ୍ଷୁରେ ଦେଖୁଥିଲେ। ପ୍ରାକୃତ ଭାଷାରେ ଅନୁଦିତ ଯେକୌଣସି ଗ୍ରନ୍ଥ ସେମାନଙ୍କ ଦ୍ୱାରା ନିନ୍ଦିତ ଆଉ ଘୃଣିତ ହେଉଥିଲା। ଓଡ଼ିଆ ଭାଷା ପ୍ରତି ଏଭଳି ମନୋଭାବ ବା ଗୋଟିଏ ପ୍ରାଚୀନ ଭାଷାର ସତ୍ତାକୁ ଲୋପ କରିଦେବା ପାଇଁ ମାର୍ଗ ପ୍ରସ୍ତୁତ ମଧ୍ୟ ହୋଇସାରିଥିଲା। ଏଇଭଳି ଏକ ସମୟରେ କବି ସାରଳା ଦାସ ଗୋଟେ ବୈପ୍ଳବିକ ପଦକ୍ଷେପ ଗ୍ରହଣ କଲେ। ତାଙ୍କ ପୂର୍ବରୁ ଓଡ଼ିଆ ଭାଷାରେ କୌଣସି ସାର୍ଥକ ସାହିତ୍ୟିକ ନିଦର୍ଶନ ନଥିଲା। ନବମ ଶତାବ୍ଦୀର ଅପଭ୍ରଂଶ ଭାଷାରେ କେବଳ ବୌଦ୍ଧ ସହଜିଆ ସିଦ୍ଧ ସାଧକଙ୍କ ଦ୍ୱାରା ରଚିତ ଚର୍ଯ୍ୟାଗୀତିକା ଗୁଡ଼ିକୁ ଓଡ଼ିଆ ଭାଷାର ଆଦି ରଚନା ଭାବରେ ଗ୍ରହଣ କରାଯାଉଥିଲେ ହେଁ ଏହାକୁ ବିକଶିତ ଓଡ଼ିଆ ଭାଷା ଭାବରେ ସ୍ୱୀକାର କରାଯାଇନପାରେ। ନାଥ ସାହିତ୍ୟରେ ସେମିତି ଶିଶୁବେଦ ଓ ଅନ୍ୟାନ୍ୟ ଗ୍ରନ୍ଥ ଭାଷାଠାରୁ ଭିନ୍ନତା ରକ୍ଷା କରିନି। ପୁନଶ୍ଚ ସାରଳା ଦାସଙ୍କ ପୂର୍ବକାଳୀନ ରଚନା ଭାବରେ ଗ୍ରହଣ କରାଯାଉଥିବା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଯେଉଁ ଗଦ୍ୟ ପଦ୍ୟାଦର୍ଶ ବା ରୁଦ୍ର ସୁଧାନିଧି, ତାର ଭାଷା ମଧ୍ୟ ସଂସ୍କୃତ କାବ୍ୟ ପ୍ରଭାବିତ ଭାଷା। ତେଣୁ ନିଃସନ୍ଦେହରେ ଆମେ କହିପାରିବା ଯେ ସାରଳା ଦାସଙ୍କ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ମୌଳିକ ଗ୍ରନ୍ଥ ରଚନା ହେଇନାହିଁ। ଯେତେବେଳେ ସାରଳା ଦାସ ରଚନା କରିଛନ୍ତି, ସେଇଟା ହେଉଛି ତାଙ୍କର ମୌଳିକ ଗ୍ରନ୍ଥ ଓ ସେଥିପାଇଁ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି। ସେ ଶ୍ରେୟ ତାଙ୍କୁ ହିଁ ଦିଆଯାଇଛି। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖିବା ଯେ ସାରଳା ଦାସଙ୍କ ମହାଭାରତ ହେଉଛି ଓଡ଼ିଆ ଭାଷାର ବିଶାଳ ଅଭିଲେଖ। ଆଉ ଏହି ସମ୍ବନ୍ଧରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମଧ୍ୟ ଆଲୋଚନା କରିଛନ୍ତି ତାର ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣରେ। ଆଉ ଏହାର ସୂଚନା କେଉଁଠି ମିଳିଛି ନା, ଯେଉଁ ଲିପି ଥିଲା, ଲିପି ସେଇ ସମୟର ଥିଲା, ଶାସନପତ୍ର ଥିଲା, ସେ ଭାଷା ମଧ୍ୟ ଏ ଭାରତୀୟ ଭାଷାକୁ ର ବିକାଶରେ ବହୁତ ସାହାଯ୍ୟ କରିଛି। ସେ ବିଷୟରେ ମଧ୍ୟ ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥରେ ଗୋପୀନାଥ ନନ୍ଦ ଶର୍ମା ଆଲୋଚନା କରିଛନ୍ତି। କହିବାର ତାତ୍ପର୍ଯ୍ୟ ଏହା ଯେ ସାରଳା ଦାସଙ୍କ କାଳ ପର୍ଯ୍ୟନ୍ତ ବହୁତ ଶିଳାଲେଖ ଓ ତାମ୍ରଫଳକ ଇତ୍ୟାଦିର ଆବିଷ୍କାର କରାଯାଇଛି। ଆଉ ସେଇ ଭାଷାକୁ ଯଦି ମହାଭାରତ ଭାଷା ସହିତ ତୁଳନା କରାଯିବ, ତାହେଲେ ଦେଖିବାକୁ ମିଳେ ଯେ ସାରଳା ଦାସ ବ୍ୟବହାର କରିଥିବା ଭାଷା ଅଧିକ ଶୁଦ୍ଧ ଏବଂ ମାର୍ଜିତ, ଅଳଙ୍କାରପୂର୍ଣ୍ଣ। ତେଣୁ ସଂସ୍କୃତିର ଉଦ୍ଭବ, ସଂସ୍କୃତିର ମାନେ ସଂସ୍କୃତ ଭାଷାରୁ ତଦ୍ଭବ ତତ୍ସମ ଶବ୍ଦ ସହିତ ଓଡ଼ିଶାର ଲୌକିକ ଜୀବନରେ ପ୍ରଚଳିତ ବହୁ ଖାଣ୍ଟି ଓଡ଼ିଆ ଭାଷାର ମଧ୍ୟ ବ୍ୟବହାର ତା ଭିତରେ କରାଯାଇଛି। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷା ବିଭବ, ଶବ୍ଦ ରୂପ, ବିଭକ୍ତି, ପ୍ରତ୍ୟୟ ଇତ୍ୟାଦିର ନିଖୁଣ ରୂପ ମଧ୍ୟ ଏହା ଭିତରେ ରହିଛି। ତେଣୁ ସାରଳା ମହାଭାରତକୁ ପ୍ରାଚୀନ ଓଡ଼ିଆ ଭାଷାର ଏକ ଶବ୍ଦକୋଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଧନେଶ୍ୱର ମହାପାତ୍ର ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ନାମରେ ଗୋଟେ ପୁସ୍ତକ ମଧ୍ୟ ପ୍ରଣୟନ କରିଛନ୍ତି। ସେଥିରେ ଓଡ଼ିଆ ମହାଭାରତର ଭାଷାକୁ ସେ ବିଶ୍ଳେଷଣ କରିଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ସାରଳା ମହାଭାରତରେ ପ୍ରାଚୀନ ଓଡ଼ିଆ ଭାଷାରେ ଏପରି ଶବ୍ଦ ବିଭବ ରହିଛି, ଯାହା ପ୍ରାକୃତ ଏବଂ ଅପଭ୍ରଂଶ ଭାଷା ସହିତ ସମ୍ପର୍କ ରଖିଛି।
ଏହା ସହିତ ଚର୍ଯ୍ୟାଗୀତିକାରେ ବ୍ୟବହୃତ କେତେକ ଭାଷା ଏବଂ ଶବ୍ଦରୀତି ଶାରଳା ଦାସଙ୍କ ମହାଭାରତ ଅନୁସୃତ ହୋଇଥିବା ଦେଖିବାକୁ ମିଳେ। ଏବଂ ଶାରଳା ଦାସଙ୍କ ରଚନାରେ ଯେଉଁ କେରୁଆଳ ଶବ୍ଦଟି ବ୍ୟବହାର ହେଇଛି, ତାହା କାହ୍ନୁପା, ସହରପା, ଡୋମ୍ବିପା ପ୍ରତି ଆଚାର୍ଯ୍ୟମାନଙ୍କ ରଚନାରେ ମଧ୍ୟ ଦେଖିବାକୁ ମିଳେ। ସେଥିରେ ଯେଉଁ ଧର ବିଭକ୍ତି ଦୃଷ୍ଟିରୁ ହେଲା ବ୍ୟବହାର କରାଯାଇଛି ଏକବଚନ, ବହୁବଚନ, ସ୍ତ୍ରୀ ପ୍ରତ୍ୟୟ, ଅବ୍ୟୟ, ସର୍ବନାମ, କୃଦନ୍ତ ତଦ୍ଧିତ ଏସବୁର ବ୍ୟବହାର ବହୁ ମାତ୍ରାରେ ଦେଖିବାକୁ ମିଳିଛି। ଯେତେବେଳେ ଶାରଳା ଦାସ ରଚନା କରିଥିଲେ ପୁସ୍ତକଟିକୁ, ସେତେବେଳେ ସେ ଜାଣିନଥିଲେ ତା ଭିତରେ କ'ଣ ରହିଛି ସାହିତ୍ୟିକ ମୂଲ୍ୟ ବା ଭାଷାତତ୍ତ୍ୱ ତା'ର କ'ଣ ରହିଛି। ସେ ଏମିତି ରଚନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଗବେଷକମାନେ ଆସିଲେ, ସେମାନେ ତାରି ଭିତରୁ ଭାଷାତାତ୍ତ୍ୱିକ ମୂଲ୍ୟବୋଧକୁ ଆଲୋଚନା କଲେ ଏବଂ ତା ଭିତରେ କ'ଣ କ'ଣ ରହିଛି ତାକୁ ମଧ୍ୟ ଉଦ୍ଧାର କରୁଥିଲେ। କେମିତି ଦଶ ଏଇ ଯେଉଁ ତତ୍ସମ ଧାତୁ, ଦେଶଜ ଶବ୍ଦ, ଆଉ ତାପରେ ଅର୍ଦ୍ଧତତ୍ସମ, ତଦ୍ଭବ, ବୈଦେଶିକ ଧାତୁ, ବିଭିନ୍ନ ପ୍ରକାର ଶବ୍ଦର ବ୍ୟବହାର ଦେଖିବାକୁ ମିଳିଛି। ତାକୁ ଆମେ ଆଲୋଚନା କଲେ ସେ ବିଷୟରେ ଜାଣିପାରିବା। ଭାଷା ବିଚାରରେ ଶାରଳା ମହାଭାରତର ଗୋଟିଏ ବିଶେଷଣ ହେଲା, ଗ୍ରନ୍ଥରେ ବହୁ ସ୍ଥାନରେ କବି ଅନୁସ୍ୱାରର ପର୍ଯ୍ୟାପ୍ତ ବ୍ୟବହାର ସହିତ ଚନ୍ଦ୍ରବିନ୍ଦୁର ପ୍ରୟୋଗ ସ୍ଥଳରେ ପ୍ରାୟତଃ ସବୁଠାରେ ଅନୁସ୍ୱାରର ବ୍ୟବହାର ହେଇଛି। ମହାଭାରତ ଗ୍ରନ୍ଥରେ ଚନ୍ଦ୍ରବିନ୍ଦୁର ବ୍ୟବହାର ପ୍ରାୟ ନାହିଁ, ଚନ୍ଦ୍ରବିନ୍ଦୁର ବ୍ୟବହାର ଆଦୌ ନାହିଁ, ସେ ସ୍ଥାନରେ ଅନୁସ୍ୱାରର ବ୍ୟବହାର ହେଇଛି। କେତେକ ସ୍ଥାନରେ ଅସମାପିକା କ୍ରିୟା ସମାପିକା କ୍ରିୟା ରୂପେ ବ୍ୟବହାର ହେଇଛି, ଯେମିତି କରି, ହରି। ତାପରେ ଅସମାପିକା କ୍ରିୟା ଗୁଡ଼ିକ ହରିବ, କରିବ, ବାଜିବ ଏଇଭଳି ଭାବରେ ବ୍ୟବହାର ହେଇଛି। କେତେକ ସ୍ଥାନରେ ଶବ୍ଦ ସଂକୋଚନ ପଦ୍ଧତି ମଧ୍ୟ ରହିଛି, ଯେମିତିକି ଯୁଧିଷ୍ଠିର ଶବ୍ଦଟି ଯୁଝେଷ୍ଠି ହେଇଛି, କୁନ୍ତି। ଆଉ କେତେ ସ୍ଥାନରେ ଶବ୍ଦ ସମ୍ପ୍ରସାରଣ ହେଇଛି, କୁନ୍ତି ଶବ୍ଦଟି କୋଇନ୍ତା ଭାବରେ ପ୍ରୟୋଗ ହେଇଛି। ଶାରଳା ଦାସଙ୍କ ମହାଭାରତର ଅନୁଶୀଳନ, ଭାଷା ଅନୁଶୀଳନ କଲେ ଜଣାଯାଏ ଯେ ସାହିତ୍ୟ ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, କେବଳ ସାଧାରଣ ଜନତାର ଭାଷାରେ ଜୀବନଗାଥା ପ୍ରକାଶ କରିବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସର୍ବବୋଧଗମ୍ୟ ଭାଷା ମାଧ୍ୟମରେ ଗଦ୍ୟଧର୍ମୀ ଶୈଳୀରେ ଏପରି ଏକ ଲାଳିତ୍ୟପୂର୍ଣ୍ଣ ଭାବ ଶାରଳା ଦାସ ପ୍ରକାଶ କରିଛନ୍ତି। ଆଉ ଶାରଳା ମହାଭାରତ ସମ୍ପର୍କରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଦେଇଥିବା ମତକୁ ଏଥିରେ ଉଦ୍ଧାର କରାଯାଇଛି। ଶ୍ରୀ ଭାରତ ଦର୍ପଣରେ ମଧ୍ୟ ଗୋପୀନାଥ ନନ୍ଦ ଶର୍ମା ଯାହା କରିଛନ୍ତି, ଯାହା ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଶ୍ରୀ ଭାରତ ଦର୍ପଣର ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସେ କହିଛନ୍ତି ଯେ ଶାରଳା ଦାସଙ୍କ ସମୟରେ ଓଡ଼ିଆ ଭାଷା ଏକାନ୍ତ ଅସମ୍ପୂର୍ଣ୍ଣ ଥିଲା। ତଥାପି ଶାରଳା ଦାସ ଓଡ଼ିଆ ଶବ୍ଦ ଓ ସଂସ୍କୃତ ଶବ୍ଦମାନଙ୍କ ସାହାଯ୍ୟ ନେଇଛନ୍ତି। ଅପଭ୍ରାଂଶିକ ତତ୍ସମ ଶବ୍ଦ ସୃଷ୍ଟି କରି କ୍ରମରେ ନିଜର ବୁଦ୍ଧିମତ୍ତାକୁ ଅଗ୍ରସର କରି ବର୍ଣ୍ଣଲୋପ, ବର୍ଣ୍ଣାଗମ, ଆଉ ତା ସହିତ ବର୍ଣ୍ଣ ବିଲୋମ, ବର୍ଣ୍ଣ ସ୍ଥିତି ପରିବୃତ୍ତ, ବର୍ଣ୍ଣବୃତ୍ତି ନିୟମରେ ମୂଳ ଶବ୍ଦମାନଙ୍କ ଠାରୁ ପର୍ଯ୍ୟାପ୍ତ ରୂପେ ତଦ୍ଭବ ଶବ୍ଦ ମଧ୍ୟ ସୃଷ୍ଟି କରିଛନ୍ତି। ଏଇଭଳି ଭାବରେ ଦେଖିବାକୁ ପାଇବା ଆମେ ଶାରଳା ସାହିତ୍ୟରେ ଯେଉଁ ଭାଷାର ବ୍ୟବହାର କରାଯାଇଛି, ସେଥିରେ ଭାଷାର ସଂକୋଚନ, ପ୍ରସାରଣ, ତା'ର ବିଭିନ୍ନ ପ୍ରକାର ରୂପ ଆଉ ଅବ୍ୟୟ ପଦ, ତା ସହିତ ସ୍ତ୍ରୀ ଏ ଯେଉଁ ପ୍ରତ୍ୟୟ, ବହୁବଚନ ପ୍ରତ୍ୟୟ, ଏକବଚନ ପ୍ରତ୍ୟୟ, ବିଭକ୍ତି, ଏସବୁର ବ୍ୟବହାର ଅତି ସୁନ୍ଦର ଭାବରେ କରିଛନ୍ତି ମହାଭାରତ ଗ୍ରନ୍ଥରେ। ଆଜି ପାଇଁ ପିଲାମାନେ କ୍ଲାସ୍ଟି ଏତିକିରେ ରଖୁଛି। ନେକ୍ସଟ କ୍ଲାସ୍ରେ ତା'ର ପରବର୍ତ୍ତୀ ପ୍ରସଙ୍ଗ ଗୁଡ଼ିକୁ ଆମେ ଆଲୋଚନା କରିବା। ଏଇଟା ହେଉଛି ଶାରଳା ମହାଭାରତର ଭାଷା। ଆକୁ ମୁଁ ଏହାର PDF ଦେଇଦେଇଛି। ମୋତେ ବି କେତେଜଣ ମେସେଜ୍ କରିଛନ୍ତି ଯେ ମ୍ୟାଡ଼ାମ୍, ଏହାର PDF ମିଳିବ କି ବୋଲି। PDF ମୁଁ କରିକି ତ କ୍ଲାସ୍ କରୁଛି, ପ୍ରତ୍ୟେକ କ୍ଲାସ୍ର PDF ରହିଛି ଏଥିରେ, ତୁମେ ଚାହିଁଲେ ତାରି ଭିତରୁ ନୋଟ୍ କରିପାରିବ। ଆଉ କୌଣସି ପ୍ରକାର କେଉଁଠି କିଛି ପ୍ରୋବ୍ଲେମ୍ ରହିଲେ ବା ଯଦି ବୁଝି ନ ପାରୁଛ, କିଛି ଅସୁବିଧା ରହୁଛି, ତାହେଲେ ତୁମେ ମେସେଜ୍ କରିବ। ଅଧିକାରୁ ଅଧିକା ଟିକେ ସାଙ୍ଗମାନଙ୍କ ସହିତ କ୍ଲାସ୍କୁ ସେୟାର କର, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ଉତ୍ସାହିତ କର। ତା ସହିତ ତୁମମାନଙ୍କର ବର୍ତ୍ତମାନ ଜୁନିୟର ପିଲା ବହୁତ ଆସିଗଲେଣି, ଫାର୍ଷ୍ଟ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା, ଆଉ ବିଭିନ୍ନ ସେମ୍ର, ବିଭିନ୍ନ ସେମିଷ୍ଟରର ପିଲା ଆସିଗଲେଣି। ତେଣୁ ସେମାନଙ୍କୁ କହିକିରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲ୍ ଯେତିକି ଗ୍ରୋ କରିବ, ସେଇ ଅନୁସାରେ ମୁଁ ଆଉ ନୂଆ ନୂଆ ଜିନିଷ ୟା ପରେ ଆଣିବି। ଭାବିଛି ଏହାର ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଯେଉଁ ତୁମର ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ଧର ତୁମେ PG entrance ଦେଉଛ କି ତୁମେ ନେଟ୍ ଏକ୍ଜାମ୍ ଦେବ ସେଥିପାଇଁ, କି PG କରିବ ସେଥିପାଇଁ, ମୁଁ ତୁମକୁ ଶିକ୍ଷଣୀୟ କ୍ଲାସ୍ ଆଉ ନେଇ ଆସିବି ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବି। ତେଣୁ ଅଧିକରୁ ଅଧିକ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।